ଆଶ୍ୱାସନା ଦେଲେ ସରକାର ଓ ତୈଳ କମ୍ପାନୀ, ତଥାପି ଲୋକଙ୍କ ଭିତରୁ ଯାଉନି ଡର। ସବୁ ପେଟ୍ରୋଲ ପମ୍ପରେ ତୈଳ ପାଇଁ ଅସମ୍ଭବ ଭିଡ଼। ଲମ୍ବା ଲାଇନରେ ରହି ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି ଲୋକେ। ନିଟ୍ ପ୍ରଶ୍ନପତ୍ର ଲିକ୍ ନେଇ ବଡ଼ ଖୁଲାସା। ମାଷ୍ଟରମାଇଣ୍ଡ ପୁଣେର କେମିଷ୍ଟ୍ରି ଅଧ୍ୟାପକ ପିଭି କୁଲକର୍ଣ୍ଣି ଗିରଫ। ଏନ୍ଟିଏ ଦ୍ୱାରା ପ୍ରଶ୍ନପତ୍ର ପ୍ରସ୍ତୁତକାରୀ କମିଟିର ଥିଲେ ସଦସ୍ୟ। ଘରେ ଖୋଲିଥିବା କୋଚିଂ ସେଣ୍ଟରରେ ପିଲାଙ୍କୁ ଡାକି ଦେଇଥିଲେ ପ୍ରଶ୍ନୋତ୍ତର। ସୁନ୍ଦରଗଡ଼ ଭସ୍ମା ଥାନା ଅଞ୍ଚଳରେ ଟ୍ରକ୍ ଡ୍ରାଇଭରକୁ ପିଟି ପିଟି ମାରିଦେଲେ ପିକଅପ୍ ଡ୍ରାଇଭର। ଗାଡ଼ି ଧକ୍କା ଦେବାରୁ ରାଗିଯାଇ ଲୁହା ରଡ୍ରେ କଲେ ଆକ୍ରମଣ। 3 ଜଣଙ୍କୁ ଗିରଫ କରି ତଦନ୍ତ ଚଳାଇଛି ପୋଲିସ। ବିଜେପିରେ ନୟାଗଡ଼ ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ସାହୁ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏବଂ ପ୍ରତ୍ୟୁଷା ରାଜେଶ୍ୱରୀ ସିଂଙ୍କ ଉପସ୍ଥିତିରେ ହେଲେ ସାମିଲ। କିଛିଦିନ ପୂର୍ବରୁ ବିଜେଡି ଛାଡ଼ିଥିଲେ କିଶୋର। ଏସ୍ଆଇଆର୍ରେ ଓଡ଼ିଶାରୁ ବାଦ୍ ପଡ଼ିଲେ 9,80,000 ଭୋଟର। ରାଜ୍ୟ ନିର୍ବାଚନ ଅଧିକାରୀ କହିଲେ, ଏବେ ଓଡ଼ିଶାରେ ଅଛନ୍ତି 3 କୋଟି 34 ଲକ୍ଷ ଭୋଟର। ପୁନଃ ଯାଞ୍ଚ ପରେ କଟାଯାଇଛି ପୂର୍ବ ଭୋଟରଙ୍କ ନାଁ। ଜୁଲାଇ 5ରେ ଡ୍ରାଫ୍ଟ ରୋଲ୍, ସେପ୍ଟେମ୍ବର 6ରେ ଚୂଡ଼ାନ୍ତ ତାଲିକା। କାଳବୈଶାଖୀ ବର୍ଷାରୁ ନିସ୍ତାର ନାହିଁ। ଆଜି 30 ଜିଲ୍ଲାରେ ଲାଗି ରହିବ ବର୍ଷା ସହ ପବନ। କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳ ପାଇଁ ଅରେଞ୍ଜ ସହ ବାକି ଜିଲ୍ଲାକୁ ୟେଲୋ ଆଲର୍ଟ। 19 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ପ୍ରଭାବ।